ବିଧାନସଭାରେ ପାରିତ ହୋଇଛି ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020। ବିଲ୍ ଉପରେ ଆଲୋଚନା ବେଳେ ବିଜେପି ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ କରିନଥିଲେ। ବାଚନିକ ଭୋଟ ମାଧ୍ୟମରେ ବିଲ୍ଟିକୁ ପାରିତ କରାଯାଇଛି। କଂଗ୍ରେସ ବିଧାୟକ ଦଳ ନେତା ଏହାକୁ କଳା ଆଇନ ବୋଲି କହିଥିଲେ। ଗତ 4 ଦିନ ଧରି ଏହି ବିଲ୍ ଉପରେ ଆଲୋଚନା ଚାଲିଥିଲା। ଉଭୟ ବିଜେପି ଏବଂ କଂଗ୍ରେସ ସଦସ୍ୟ ଏହାକୁ ବିରୋଧ କରି ଆସୁଥିଲେ। ଗୃହ ବାହାରେ ମଧ୍ୟ ଏହାକୁ ନେଇ ବିରୋଧ ହେଉଥିଲା। ବିଜେପି ସଦସ୍ୟମାନେ ଆଜି ଆଲୋଚନାରେ ଭାଗ ନ ନେଇ ଗୃହରେ ଧାରଣାରେ ବସିଥିଲେ।
ବିଶ୍ୱବିଦ୍ୟାଳୟର କୌଣସି ଗୁରୁତ୍ୱ ରହିନାହିଁ ଏବଂ ଯାହା ସିଲାବସ୍ ବି ତିଆରି ହେବ ସରକାର ତିଆରି କରିବେ ଏବଂ ଗୋଟିଏ ପେପର କି ଗୋଟେ ପେପର ୱେଟ୍ଟେ ବି ଯଦି କିଣିବାକୁ ପଡ଼ିବ ତାହେଲେ ସରକାର ଅନୁମୋଦନ କରିବେ। ସରକାର ବିଶ୍ୱବିଦ୍ୟାଳୟର
କିଛି ଆମେଣ୍ଡମେଣ୍ଟ କରିଛନ୍ତି, ଅଳ୍ପ କିଛି ଆମେଣ୍ଡମେଣ୍ଟ କରିଛନ୍ତି, ଯେଉଁଟା ସେକ୍ସନ 10ର 5ଟା କ୍ଲଜ୍ ହେଲା, ତାପରେ ୟୁଜିସିର ଯେଉଁ ନିୟମକୁ ଉଲ୍ଲଂଘନ କରାଯାଇଥିଲା, ବାକି ସେଟା ବହୁତ ଅଳ୍ପ, ବହୁତ ଅଳ୍ପ।
ବଡ଼ କଥା ହେଉଛି ଯେ ଆମର ଯେଉଁ ଟିଚର୍ସ ରିକ୍ରୁଟମେଣ୍ଟ ହେଉଛି, ତାକୁ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦେବା ପାଇଁ ଆଜି ବିଲ୍ରେ ପାରିତ ହେଇଛି। ଯେଉଁ କଥାକୁ ନେଇକି ପ୍ରାୟତଃ ଏଇ ଗୋଟିଏ ପଏଣ୍ଟ ଉପରେ ସେମାନଙ୍କର ଅବଜେକ୍ସନ ରହୁଛି।
ବିଲ୍ରେ ବିଶ୍ୱବିଦ୍ୟାଳୟର କୌଣସି ଗୁରୁତ୍ୱ ରହିନାହିଁ ଏବଂ।
ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ପ୍ରଶାନ୍ତ ସ୍ୱାଇଁ ବିଧାନସଭା ପରିସରରୁ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଇଏ ଗୋଟେ ବଡ଼ ଥିଲା, କାରଣ ଏକୁ ନେଇକି ଯଦି ଦେଖିବା ବିଶ୍ୱବିଦ୍ୟାଳୟର ଯେଉଁ ସଂଶୋଧନ ବିଲ୍ ଥିଲା ତାକୁ ନେଇକି ଅନେକ ଅଭିଯୋଗ କିଛି ମାନଙ୍କର ଥିଲା, କିନ୍ତୁ ଆଜି ଯେଉଁଭଳି ଭାବରେ କଳା ଆଇନ ବୋଲି କହିକି ଗୃହ ତ୍ୟାଗ କରିଥିଲେ, ବିଲ୍ର ଯେତେବେଳେ ଆଲୋଚନା ଚାଲିଥିଲା କକ୍ଷ ତ୍ୟାଗ କରିଥିଲେ ବିଜେପିର ସଦସ୍ୟମାନେ, ଏକୁ ନେଇକି ପାରିତ ତ ହେଇଛି, କଂଗ୍ରେସ ବି ଏକୁ କଳା ଆଇନ ବୋଲି କହୁଛି ଏବଂ ବିଜେପି ମଧ୍ୟ ଏକୁ କୋଉଠି ନା କୋଉଠି ସମର୍ଥନ କରିନାହିଁ। ପ୍ରକୃତରେ ସବୁଠୁ ବଡ଼ କୋଉ ଜିନିଷଟାକୁ ନେଇକି ଏମାନଙ୍କର ଅଭିଯୋଗ ରହୁଥିଲା?
ଦେଖନ୍ତୁ ଇତିଶ୍ରୀ, ଆପଣ ଯଦି ଜାଣିଥିବେ ଯେ ଯେତେବେଳଠୁ ଆସିଥିଲା ଅର୍ଡିନାନ୍ସ ଆସିଥିଲା, ଅର୍ଡିନାନ୍ସ ପରଠୁ ଆକୁ ନେଇକି ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍କୁ ନେଇକି ବହୁ ବିତର୍କ ହେଇଛି, ଚର୍ଚ୍ଚା ହେଇଛି। ଗୃହ ଭିତରେ ମଧ୍ୟ 4 ଦିନ ଧରି ଚର୍ଚ୍ଚା ହେଇଥିଲା, ତା ପୂର୍ବରୁ ଗୃହ ବାହାରେ ମଧ୍ୟ ଚର୍ଚ୍ଚା ହେଇଛି। ବିଶେଷଜ୍ଞମାନେ ଭିନ୍ନ ଭିନ୍ନ ଟିପ୍ପଣୀ ଦେଇଛନ୍ତି। ସରକାରୀ ସ୍ତରରେ ଏବଂ ବିରୋଧୀ ଦଳମାନଙ୍କ ସ୍ତରରେ ମଧ୍ୟ ବିଭିନ୍ନ ସ୍ତରରେ ଆଲୋଚନା ହେଇଛି, ତାକୁ ନେଇକି ତର୍ଜମା ହେଇଥିଲା। ଏବଂ ବିଧାନସଭା ସ୍ଥିତି ଯଦି ଦେଖିବା, ବିଧାନସଭାରେ 4 ଦିନ ଧରିକି ଏ ବିଷୟ ଉପରେ ବିତର୍କ ହେଇଥିଲା, ସଦସ୍ୟମାନେ ତାଙ୍କର ମତ ରଖିଥିଲେ, ଆଲୋଚନା ହେଇଥିଲା, ବିତର୍କ ଚାଲିଥିଲା, ବିଲ୍ ଉପରେ ଆଲୋଚନା ହେଇଥିଲା ଏବଂ ଆଜି 4 ଦିନ ପରେ ହିଁ ବିଲ୍ଟି ପାରିତ ହେଇଛି। ଏଇ ବିଲ୍କୁ ଯଦି ଦେଖିବା, ଏଥିରେ ଯେଉଁ ଦିଗ ରହିଛି, ପୂର୍ବରୁ ଭିସି ମାନଙ୍କର କାର୍ଯ୍ୟକାଳ ରହିଥିଲା 4 ବର୍ଷ, 3 ବର୍ଷ ରହିଥିଲା। ଏବେ ସଂଶୋଧନ ପରେ ଭିସି ମାନଙ୍କର କାର୍ଯ୍ୟକାଳ 4 ବର୍ଷ କରାଯାଇଛି।
4 ବର୍ଷ।
ତା ସହିତ ଭିସି ସର୍ଚ୍ଚ କମିଟି ଯେଉଁ ରହିବ, ରାଜ୍ୟପାଳଙ୍କ ଅଧ୍ୟକ୍ଷତାରେ ଯେଉଁ କମିଟି ରହିବ, ସେ କମିଟିରେ ରାଜ୍ୟ ସ୍ତରରେ ବା ରାଜ୍ୟପାଳଙ୍କୁ ଜଣେ ରଖିବେ, ଚିଫ୍ ସେକ୍ରେଟାରୀ ର୍ୟାଙ୍କର ଅଫିସର ଯଦି ରାଜ୍ୟରୁ, ନଚେତ୍ ୟୁନିୟନ ସେକ୍ରେଟାରୀ ସ୍ତରର ଜଣେ ଅଧିକାରୀ ଏଥିରେ ସଦସ୍ୟ ରହିବେ। ତା ସହିତ ରାଜ୍ୟ ସରକାରଙ୍କର ଜଣେ ରହିବେ ସଦସ୍ୟ ମଧ୍ୟ ସେଥିରେ ରହିବେ ଏବଂ ସିଣ୍ଡିକେଟରେ ଜଣେ ଯୁଗ୍ମ ସଚିବ ପାହ୍ୟାର ସଦସ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ରହିବେ ସଦସ୍ୟ ହେଇକି। ଏହା ସହିତ ସିନେଟ ବ୍ୟବସ୍ଥାକୁ ଉଚ୍ଛେଦ କରାଯାଇଛି ଏବଂ ଆଗରୁ ଯେଉଁ ନିଯୁକ୍ତି ପ୍ରକ୍ରିୟା ରହିଥିଲା ବିଶ୍ୱବିଦ୍ୟାଳୟରେ, ସେ ନିଯୁକ୍ତି ପ୍ରକ୍ରିୟା କଥା ଯଦି ଦେଖିବା, ଏବେ ଓପିଏସସି ମାଧ୍ୟମରେ ଅଧ୍ୟାପକ କୁହନ୍ତୁ, ରିଡର କୁହନ୍ତୁ, ଯେଉଁ ପଦବୀ ସବୁ ଅଛି, ଆମେ କହିବା ପ୍ରଫେସର, ଏମାନଙ୍କୁ ନିଯୁକ୍ତି ଦିଆଯିବ। ତା ସହିତ ଯେଉଁମାନେ ନନ୍ ଟେକ୍ନିକାଲ ବା ନନ୍ ଟିଚିଂ ଷ୍ଟାଫ୍ ଯେଉଁମାନେ, ତାଙ୍କୁ ଦିଆଯିବ।
ଆଜ୍ଞା,
ଓଡ଼ିଶା ଷ୍ଟେଟ୍ ସିଲେକ୍ସନ ବୋର୍ଡ ଯେଉଁ ଅଛି ତା ମାଧ୍ୟମରେ ନିଯୁକ୍ତି ଦିଆଯିବ।
ହଁ
ତା ସହିତ ଏଇ ଯେଉଁ କମିଟି ହେବ, ନିଯୁକ୍ତି କମିଟି, ସେଥିରେ 3 ଜଣ ବିଷୟ ବିଶାରଦ ବା ସବଜେକ୍ଟ ଏକ୍ସପର୍ଟ ରହିବେ ସଦସ୍ୟ, ସେମାନେ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବେ ଏବଂ ୱେବସାଇଟରେ ବିଶ୍ୱବିଦ୍ୟାଳୟର।
ଆଜ୍ଞା ଆଜ୍ଞା। କିନ୍ତୁ ୟା ଭିତରେ ପ୍ରଶାନ୍ତ, ନିଶ୍ଚିତ, କିନ୍ତୁ ପ୍ରଶାନ୍ତ, ଯୋଉ ଅଭିଯୋଗ ସବୁଠୁ ବଡ଼ ବିରୋଧୀଙ୍କର ରହୁଛି ଯେ ଇଏ ନେଇକି ବେଶୀ ମନମାନି ଶାସକ ଦଳଙ୍କର କୋଉଠି ନା କୋଉଠି ବଢିଯିବ ଯେତେବେଳେ ଆମେ ନିଯୁକ୍ତି କଥା କୁହାଯାଉଛି, ଇଏକୁ ନେଇକି ଶାସକ ଦଳ ପକ୍ଷରୁ କ'ଣ କୁହାଯାଇଛି? କାରଣ ଇଏ ଗୋଟେ ବଡ଼ ଅଭିଯୋଗ।
ଦେଖନ୍ତୁ, ପୂର୍ବରୁ ଅଭିଯୋଗ ହେଇ ଆସିଛି, ଯେତେବେଳଠୁ ଅର୍ଡିନାନ୍ସ ଆସିଲା ସେତେବେଳଠୁ ବିତର୍କର ବିଷୟ ହେଉଛି ଯେ ଅଟୋନୋମି ବିଶ୍ୱବିଦ୍ୟାଳୟ ମାନଙ୍କର କମିବ, ନିଯୁକ୍ତି ପ୍ରକ୍ରିୟାରେ ସରକାରଙ୍କର ହସ୍ତକ୍ଷେପ ବଢ଼ିବ ଏବଂ ଯେଉଁଗୁଡ଼ା ସିଲାବସଠୁ ଆରମ୍ଭ କରି ସବୁ ବିଷୟରେ ସରକାରଙ୍କର ହସ୍ତକ୍ଷେପ ରହିବ। ଏ ପ୍ରସଙ୍ଗରେ ଆଜି ମନ୍ତ୍ରୀ ଗୃହରେ ଯେଉଁ ବିବୃତ୍ତି ରଖିଥିଲେ, ସିଧାସଳଖ କହିଛନ୍ତି ଯେ ଏ ଭିତରେ କୌଣସି ସରକାରଙ୍କର ହସ୍ତକ୍ଷେପ ଅଧିକ ରହିବ ନାହିଁ। ଏବଂ ଅନ୍ୟ ରାଜ୍ୟର ଉଦାହରଣ ମନ୍ତ୍ରୀ ଦେଇଥିଲେ, ଯଦି ଗୁଜୁରାଟ କଥା କହିବା, ପଞ୍ଜାବ କହିବା, ବିହାର କହିବା, ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ, ଏ ସବୁଗୁଡ଼ିକ ଭିସି ଚୟନ ପ୍ରକ୍ରିୟାର ଯେଉଁ ବ୍ୟବସ୍ଥା ଅଛି ତାଠୁ ଅଧିକ ସ୍ୱଚ୍ଛତା ରହିବ ଆମ ଓଡ଼ିଶାର ରାଜ୍ୟରେ। ଏବଂ ଯେଉଁ କମିଟି ଅଛି ସେ ହିଁ ଭିସି ଚୟନ କମିଟି କରିବେ। ଅନ୍ୟ ରାଜ୍ୟର ଉଦାହରଣ ଦେଇଥିଲେ। ତା ସହିତ ୟୁଜିସି କେବଳ ଅଧ୍ୟାପକ ନିଯୁକ୍ତିକୁ ନେଇକି ଷ୍ଟାଣ୍ଡାର୍ଡ ଫିକ୍ସ କରିଥାଏ, କିନ୍ତୁ ନିଯୁକ୍ତି ପ୍ରକ୍ରିୟାରେ କିଭଳି ସ୍ୱଚ୍ଛତା ରହିବ ଏ ସବୁ ବିଷୟରେ ମନ୍ତ୍ରୀ ମଧ୍ୟ ଗୃହରେ ବିବୃତ୍ତି ରଖିଥିଲେ ଏବଂ ବିବୃତ୍ତି ରଖିବା ପରେ ହିଁ ବିଲ୍ଟିକୁ ପାରିତ କରାଯାଇଥିଲା ବା ବିଲ୍ ପାସ୍ କରାଯାଇଛି। ଏବଂ ବର୍ତ୍ତମାନର ଅପେକ୍ଷା ରହୁଛି ଯେ ଆକୁ ନେଇକି ବିରୋଧୀମାନେ ବାହାରେ ଯେଉଁ ଚର୍ଚ୍ଚା କରୁଥିଲେ ଏବଂ ଗୃହ ଭିତରେ ମଧ୍ୟ ଯେଉଁ ଆଲୋଚନା ହେଉଥିଲା, ଅନେକ ଗୁଡ଼ିଏ ସଂଶୋଧନ ପ୍ରସ୍ତାବ ମଧ୍ୟ ସେଥିରେ ଆସିଛି ଏବଂ ସଂଶୋଧନ ମଧ୍ୟ ହେଇସାରିଛି। ସଂଶୋଧନ ପ୍ରସ୍ତାବ ସହିତ ଗୃହରେ ଏ ବିଲ୍ଟିକୁ ପାରିତ କରାଯାଇଛି ଏବଂ ସରକାର ଯୁକ୍ତି ବାଢ଼ିଛନ୍ତି ଏହାଦ୍ୱାରା ଶିକ୍ଷା ବ୍ୟବସ୍ଥା ଆହୁରି ଶୃଙ୍ଖଳିତ ହେବ ଏବଂ ଯେଉଁ ଅଧ୍ୟାପକ ନିଯୁକ୍ତି ପ୍ରକ୍ରିୟା କୁହନ୍ତୁ ଏ ମଧ୍ୟ ଆହୁରି ସ୍ୱଚ୍ଛତା ରହିବ, ଭିସି ନିଯୁକ୍ତି ପ୍ରକ୍ରିୟାରେ ସ୍ୱଚ୍ଛତା ରହିବ ଏବଂ ଏକୁ ଆଇନରେ ପରିଣତ ହେବା ପରେ ନିଶ୍ଚିତ ଭାବରେ।
ବିଲକୁଲ, ତା ବାଦରେ ବି ଆମେ ପ୍ରଶାନ୍ତ କହିପାରିବା କି ବିରୋଧୀଙ୍କୁ ବୁଝେଇବାରେ ସଫଳ ହୋଇପାରି ନାହାନ୍ତି ଶାସକ ଦଳ, କାହିଁକି ନା ଆକୁ କଳା ଦିବସ ବୋଲି କୁହାଗଲା ଏବଂ ଆକୁ ବିରୋଧ ମଧ୍ୟ କରାଗଲା। ବିଜେପି ଆକୁ ଗ୍ରହଣ କରେ ନାହିଁ, କଂଗ୍ରେସ ଆକୁ ଖୋଲାଖୋଲି ଭାବରେ ପୁରା ଯେଉଁ ପଲିସି ରହିଛି ପଲିସିକୁ ନେଇକରି ଆପଣ ଯେମିତି କହିଲେ କି ଆରମ୍ଭରୁ ମଧ୍ୟ ପ୍ରଶ୍ନ ଉଠି ଆସିଥିଲା ଯେ ଇଣ୍ଟରଫେରେନ୍ସ ବଢ଼ିଯିବ ବା ଗୋଟେ ପ୍ରକାର ସରକାରଙ୍କର ହିଁ ଯାହା ଯେଉଁ ଲୋକମାନେ ରହିଛନ୍ତି ସେମାନଙ୍କୁ ହିଁ ବେଶୀ ସୁଯୋଗ ମିଳିବ, ୟାକୁ ନେଇକରି ଯେଉଁ ପ୍ରକାର ସ୍ଥିତି ରହିଥିଲା ବିଲ୍କୁ ନେଇକି, ତା ବାଦରେ ବି ଏ ପ୍ରକାର ବିଲ୍ ଉପରେ ଯେତେବେଳେ ଆଲୋଚନା କରାଯାଇଥିଲା କି ମାନେ ବିଜେପିର ସଦସ୍ୟମାନେ ଆଲୋଚନାରେ ଅଂଶଗ୍ରହଣ ହିଁ କଲେ ନାହିଁ, ଇଏ ମୋଟାମୋଟି ସ୍ଥିତି ରହିଥିଲା। କିନ୍ତୁ ତା ଭିତରେ ଆମେ କହିପାରିବା କି ବିଧାନସଭାରେ ଓଡ଼ିଶା ବିଶ୍ୱବିଦ୍ୟାଳୟ ସଂଶୋଧନ ବିଲ୍ 2020 ପାରିତ ହୋଇଯାଇଛି। ଇତିଶ୍ରୀ, ନିଶ୍ଚିତ ଭାବରେ ଗୋଟେ ବହୁତ ବଡ଼ ନିଷ୍ପତ୍ତି ଏବଂ ଯାହା ଆପଣ କହୁଛନ୍ତି ଏବଂ ସରକାର ଏ ଭରସା ମଧ୍ୟ ଦେଉଛନ୍ତି କି କାର୍ଯ୍ୟକାରୀ ହେଲେ ନିଶ୍ଚିତ ଭାବରେ ଆଗକୁ ଆହୁରି ସ୍ୱଚ୍ଛତା ଆସିବ ଶିକ୍ଷା ବ୍ୟବସ୍ଥାରେ। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ସମସ୍ତ ସୂଚନା ପାଇଁ। ପ୍ରଶାନ୍ତ ସ୍ୱାଇଁ ଥିଲେ ଆମ ପ୍ରତିନିଧି, ସିଧାସଳଖ ଆମ ସହିତ ଏ ଖବର ଉପରେ ଆମକୁ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।